ପୁରୁଣା କଟକ ସମ୍ବଲପୁର ରାସ୍ତା ସମେତ ହିନ୍ଦୋଳ ଓଡ଼ାପଡ଼ା ବ୍ଲକ ଅଧୀନସ୍ଥ ପ୍ରାୟ ପିଡବ୍ଲ୍ୟୁଡି ରାସ୍ତା ପାଲଟିଛି ମରଣଯନ୍ତା। ତା୩୧/୭/୨୦୨୬, ଶୁକ୍ରବାର, ହିନ୍ଦୋଳ, ଢେଙ୍କାନାଳ। ପୁରୁଣା କଟକ ସମ୍ବଲପୁର ରାସ୍ତା ଓ ଓଡ଼ାପଡ଼ା ଉପଖଣ୍ଡର ଭାପୁର ଛଦେଶ ଅଞ୍ଚଳ ହିନ୍ଦୋଳ ଉପଖଣ୍ଡ ଅଧୀନରେ ଅଧିକାଂଶ ପିଡବ୍ଲ୍ୟୁଡି ରାସ୍ତାର ଦୁରାବସ୍ଥା ପାଇଁ ଜନସାଧାରଣ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ଅନୁଧ୍ୟାନରୁ ଜଣାପଡ଼ିଛି, ପିଡବ୍ଲ୍ୟୁଡି ଅଧୀନ ଗୁଡ଼ିଆକାଟେଣୀ-ହିନ୍ଦୋଳ ୩୦ କିଲୋମିଟର ରାସ୍ତା ନିର୍ମାଣ ପାଇଁ ୪୯ କୋଟି, ତେଲିଭୂଇଁରୁ ଗିରିଧରପ୍ରସାଦ ୩୯ କୋଟି ଟଙ୍କା ନିର୍ମାଣ ଓ ୨.୫ କୋଟି ଟଙ୍କା ମରାମତି, ଗୁଳେହିରୁ ନିମବାହାଳୀ ୪୯ କୋଟି, ହିନ୍ଦୋଳରୁ ସିଂକୋଳ, ମାଧପୁର ଦେଇ ରାସୋଳ ନୂଆପାଟଣା ୧୨ କିମି ରାସ୍ତା ପାଇଁ ୩୯ କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନିମ୍ନମାନର କାର୍ଯ୍ୟ, ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନ ମନୋଭାବ ଓ ଠିକାଦାରଙ୍କ ଲାଭଖୋର ବେପାରୁଆ ନୀତି ପାଇଁ ସମ୍ପୃକ୍ତ ରାସ୍ତାଗୁଡ଼ିକରୁ ପିଚୁ ଉଠିଯାଇ ଖାଲଖମଣ ହେବା ସହ ରାସ୍ତା ଉଭୟ ପାର୍ଶ୍ୱ ଦବିଯାଇ ରାସ୍ତାଗୁଡ଼ିକ ବିପଦସଂକୁଳ ହୋଇ ପଡ଼ିରହିଛି। ସେହିପରି ନିକଟରେ ସରିଥିବା ହିନ୍ଦୋଳ ଏନ୍ଏସି ହିନ୍ଦୋଳ ସିଂକୋଳ ନୂଆପାଟଣା ରାସ୍ତା ଆରମ୍ଭରୁ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଥିଲେ ହେଁ ପିଡବ୍ଲ୍ୟୁଡି ବିଭାଗ କୌଣସି ପାଇଁ ଗୁରୁତ୍ୱ ନ ଦେବାରୁ ଠିକାଦାରର ମନମାନି ପାଇଁ ରାସ୍ତା ଶୋଚନୀୟ ହୋଇପଡ଼ିଛି, ଯାହା ଭିଜିଲାନ୍ସ ତଦନ୍ତ ସାପେକ୍ଷ। ନିକଟ ଅତୀତରେ ଆଳୁ ସିଂ ସ୍କୁଲ ନିକଟରେ ରାସ୍ତା ଦବିଯାଇ ଫାଟି ଯାଇଥିବା ବେଳେ ଆରମ୍ଭରୁ ଶେଷ ଯାଏଁ ଉଭୟ ପାର୍ଶ୍ୱ ଦବି ଧୋଇନେଲାଣି। ସେହିପରି ମଇଧରପୁରରୁ ପୁରୁଣା କଟକ ସମ୍ବଲପୁର ଭାପୁର ଛଦେଶ ଅଞ୍ଚଳର ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହ ଭୟଙ୍କର ଖାଲଖମଣରେ ପରିପୂର୍ଣ୍ଣ ହେବା ସହ ଉଭୟ ପାର୍ଶ୍ୱ ନଷ୍ଟ ହୋଇଯାଇଛି। ପ୍ରତ୍ୟେକ ଦିନ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଶହ ଶହ ଗାଡ଼ି ମଟର ଚାଲୁଥିବା ବେଳେ ଖରାପ ନିମ୍ନମାନର ରାସ୍ତା ପାଇଁ ଦୈନିକ ଦୁର୍ଘଟଣାମାନ ଘଟି ଶତାଧିକ ମୃତାହତ ହେଉଛନ୍ତି। ଏହାଛଡ଼ା ବାଲିମିରୁ ବାବନ୍ଧ ରାସ୍ତା ସମେତ ଅନେକ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ତେବେ ବିଭାଗୀୟ ଉଦାସୀନତା, ଦାୟିତ୍ୱହୀନ କାର୍ଯ୍ୟ ପାଇଁ ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାଗୁଡ଼ିକ ଖରାପ ହୋଇଯିବା ସହ ଦୈନନ୍ଦିନ ଜନସାଧାରଣଙ୍କ ପାଇଁ ମରଣଯନ୍ତାରେ ପରିଣତ ହୋଇଯିବା ସହ ସମ୍ପୃକ୍ତ ବିଭାଗର କାର୍ଯ୍ୟ ଦକ୍ଷତା ପ୍ରତି ସନ୍ଦେହ ସର୍ବସାଧାରଣରେ ସୃଷ୍ଟି ହୋଇଛି। ତେବେ ଏଥିପାଇଁ ଭାପୁର ଛଦେଶ ଅଞ୍ଚଳବାସୀ ଓ ହିନ୍ଦୋଳ ଉପଖଣ୍ଡର ଜନସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ରାସ୍ତାଗୁଡ଼ିକର ମରାମତି କରାଯିବା ପାଇଁ ସମ୍ପୃକ୍ତ ପିଡବ୍ଲ୍ୟୁଡି ବିଭାଗର କାର୍ଯ୍ୟକଳାପ ଉପରେ ସରକାର ତୀକ୍ଷ୍ଣ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।